ମୁଁ ଯାହା ତୁମ ହାତରେ କରାଉଛି, ତୁମ ଦ୍ୱାରା କରାଉଛି, ତାର ବହୁତ କିଛି କାରଣ ଥାଉଛି। ତମେ ସେ ସବୁକୁ ପ୍ରଶ୍ନ ନ ଦର୍ଶାଇ ଆଦେଶରେ ପାଳନ କର। ତୁମର ହିଁ ମଙ୍ଗଳ ପାଇଁ କରାଉଛି। ହଁ, ଜାଣିଛି ମୋ ସଚରିତକୁ ତମେ ପଢ଼ିପାରୁନ। ଯେ ପର୍ଯ୍ୟନ୍ତ ମୁଁ ନ ଚାହେଁ ନା, ମୋ ସଚରିତକୁ କେହି ବି ହାତ ମଧ୍ୟ ଲଗେଇ ପାରନ୍ତି ନାହିଁ। ତମର ଯେଉଁଠି ବି ପଢ଼ିବାକୁ ଇଚ୍ଛା, ଯାହା ପଢ଼ିବାକୁ ଇଚ୍ଛା, ତାହା ତୁମେ ପଢ଼ିବା ଆରମ୍ଭ କର। ଏହା ନୁହେଁ ଯଦି ତୁମେ ସଚରିତ ପଢ଼ୁନ ତ ତୁମଠାରୁ ମୁଁ ଦୂରକୁ ହେଇଯାଉଛି, ତୁମର ସାଥୀ ଦେଉନି। ମୁଁ ସର୍ବଦା ତୁମ ସାଥିରେ ହିଁ ରହୁଛି। ତୁମେ ମୋ ସଚରିତ ପଢ଼ କିମ୍ବା ନ ପଢ଼, କିନ୍ତୁ ମୁଁ ତୁମର ସାଥୀ କେବେ ବି ଛାଡ଼ିନି। ଜୀବନର ମୂଲ୍ୟକୁ ତୁମେ ବୁଝିପାରୁଛ, ଆହୁରି ବି ତୁମ ଜୀବନକୁ ରଙ୍ଗେଇ ପାରିବ କେବଳ ତୁମ ନିଜ ଚିନ୍ତା ଆଉ ନିଜ କର୍ମ ଦ୍ୱାରା। ସମୟକୁ ଅପେକ୍ଷା କରନି। ଆଳସ୍ୟରେ ରହିବ ତ କେମିତି ଆଗକୁ ଉଠିବ? ଆଳସ୍ୟକୁ ତ୍ୟାଗ କର। ଯେଉଁ ସମୟରେ ମୁଁ ତୁମକୁ ଉଠେଇବାକୁ ଚେଷ୍ଟା କରୁଛି, ତମେ ଉଠିଯାଅ। ଆରାମ ସେତିକି ଦରକାର ଯେତିକି ଶରୀର ପାଇଁ ଠିକ୍। ମନକୁ ବେଶୀ ଆରାମ ଦେବ ନା ତ ମନ ଆଳସ୍ୟ ହୋଇଯିବ। ସେଥିପାଇଁ ଶରୀରକୁ ଯେତିକି ଆରାମ ଦରକାର ତୁମେ ସେତିକି ଆରାମ କର, ବାକି ତମେ ତୁମ କର୍ମରେ ଲାଗିଯାଅ। କେବଳ ସ୍ୱପ୍ନ ଦେଖିବା ନୁହେଁ, ସ୍ୱପ୍ନକୁ କେମିତି ସାକାର ରୂପରେ ପରିଣତ କରିବ ସେସବୁ ମଧ୍ୟ ତମେ ଭାବ। ମୋର ଶ୍ରଦ୍ଧା ଆଉ ସବୁରି ଏହି ଦୁଇଟି ବାକ୍ୟକୁ ସବୁବେଳେ ମନେ ରଖିଥାଅ। ଶ୍ରଦ୍ଧା ଦ୍ୱାରା ତୁମେ ତୁମ କର୍ମ କର ଆଉ ସବୁରି ରଖ। ସବୁରି ରଖିବାର ମାନେ ଏହା ନୁହେଁ ଯେ ତୁମେ କୌଣସି କାମରେ ସମୟ ଆସିବା ପାଇଁ ସବୁରି ରଖିବ, ନୁହେଁ। କର୍ମ କରିଚାଲ, ବାକି ସବୁ ମୁଁ ଦେଖିନେବି। ଅଧା ବାଟ ଆସିଯାଇଛ, ଆଉ ଅଧା ବାଟ କାହିଁକି ଏତେ ଛୋଟ ମନ କରୁଛ? ସେଇ ବାଟରେ ମଧ୍ୟ ଯାଅ, ତୁମକୁ କିଛି ଅସୁବିଧା ହେବ ନାହିଁ। ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ତୁମ ପାଖରେ ସର୍ବଦା ଅଛି ଆଉ ରହିବ ମଧ୍ୟ। ତୁମେ ଦୀର୍ଘ ହୁଅ, ତୁମ ପରିବାର ଆଉ ତୁମର ଯିଏ ତୁମକୁ ଭଲ ପାଏ ନା ସେମାନଙ୍କର ମଧ୍ୟ ବହୁତ ମଙ୍ଗଳ ହେବ।